ସଭ୍ୟଙ୍କ ଦବଙ୍ଗଗିରି। ପ୍ରାଇଭେଟ୍ ଜମିରେ ଜୋର ଜବରଦସ୍ତ କ୍ଲବ ଘର କରି ସରକାରୀ ଅର୍ଥ ଲୁଟିବାକୁ ମସୁଧା। ଗରିବ ଅସହାୟଙ୍କ ପୈତୃକ ଜମିରେ ଜୋର ଜବରଦସ୍ତ କରି କ୍ଲବ ଘର କରୁଛନ୍ତି ସମିତି ସଭ୍ୟ। ଏହି କମ୍ୟୁନିଟି ସେଣ୍ଟର ପାଇଁ ଧାମନଗର ପଞ୍ଚାୟତ ସମିତି ପକ୍ଷରୁ ପ୍ରାୟ 2,50,000 ଟଙ୍କା ଅନୁମୋଦନ କରାଯାଇଛି। ହେଲେ ସେହି କମ୍ୟୁନିଟି ସେଣ୍ଟରଟି ଯେଉଁ ସ୍ଥାନରେ କରାଯାଉଛି, ସେହି ସ୍ଥାନଟି ଏକ ପ୍ରାଇଭେଟ୍ ଜମି, ଯେଉଁ ଜମି ସେହି ଗ୍ରାମର ଘଣ୍ଟେଶ୍ୱର ସାହୁଙ୍କ ନାମରେ ଥିବା ଜଣାଯାଇଛି। ତେଣୁ ସେହି ଜମିରେ ଜୋର ଜବରଦସ୍ତ ସମିତି ସଭ୍ୟ ଅନ୍ୟ ଗୁଣ୍ଡା ଲଗାଇ ପକ୍କା ଘର କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଘଣ୍ଟେଶ୍ୱର। ଘଣ୍ଟେଶ୍ୱର ବିରୋଧ କରିବାରୁ ତାଙ୍କୁ ମାରଧର କରିବା ସହ ସ୍ତ୍ରୀ ପିଲାଛୁଆଙ୍କୁ ଲୋକ ଲଗାଇ ଧମକାଉଥିବା ଧାମନଗର ଥାନାରେ ଅଭିଯୋଗ ହୋଇଛି। ସେପଟେ ଥାନାର ଦ୍ୱାରସ୍ଥ ହୋଇଥିଲେ ହେଁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା କହିଛନ୍ତି ଘଣ୍ଟେଶ୍ୱର।
ଜାଗା ସାର୍ ମୋର, ଆଉ ତା ମୋ ପାଖକୁ ଲାଗିକି ଆପଣଙ୍କର ହେଉଛି ଜନସାଧାରଣ ରାସ୍ତା। ସେ ଜନସାଧାରଣ ରାସ୍ତାକୁ ଲଗେଇକି ମୋ ପ୍ଲଟ୍କୁ ମାଡ଼ିକି ସେମାନେ ଘର କଲେ। ଏଇଟା କ୍ଲବ୍ ଘର କରୁଛନ୍ତି। କଲା ଭିତରେ ମୁଁ ହେଉଛି ବିରୋଧ କଲା ଭିତରେ ମୋତେ ମାରିବେ ଧରିବେ ବୋଲି କହିଲେ। କହିଲେ ହେଉଛି ଦରକାର ପଡ଼ିଲେ ତ ହେଉଛି ତୋ ଲାଶ ମିଳେ ହେଉଛି ଖୋଜିଲେ ପାଇବେନି, ଏକଥା ବି କହିଲେ। ମୋ ଝିଅକୁ ବି ହେଉଛି କହିଲେ ହେଉଛି ମାରିମୁ ଧରିମୁ ଟାଣି ହେଉଛି ଟାଣି ଘୋଷାଡ଼ି ଆଣ, ଏ କର, ତା ମୋବାଇଲ ଭାଙ୍ଗିଦିଅ, ଏମିତି ବି କହିଲେ। କହିଲା ଫଳରେ ମୁଁ ଯାଇ ଥାନାରେ ଆଶ୍ରୟ ନେଲି। ଥାନାରେ ଏଫଆଇଆର୍ ଦେଲା ପରେ ଥାନାବାଲା କହିଲେ ଯେ ତୁମେ କାମ ବନ୍ଦ କର, ଆଉ ମାପଚୁପ କରିଦିଅ, ତୁମ ଜାଗା ଯଦି ପଡ଼ିବ ସେମାନେ ଭାଙ୍ଗିଦେବେ, ନଚେତ ତୁମେ ତାଙ୍କ ଜାଗା ପଡ଼ିଲେ ସେମାନେ କରିଯିବେ, କିଛି ଅସୁବିଧା ନାହିଁ। ମୁଁ କହିଲି ମୁଁ ଏଥିରେ ବି ରାଜି ଅଛି। ତାପରେ ଥାନାବାଲା ଯେତେବେଳେ ମନା କଲେ, ସେମାନେ ଆଉ ଥାନାବାଲାଙ୍କ କଥା ନ ମାନିକି ସେମାନେ ହେଉଛି କାମ କରୁଛନ୍ତି।
ହେଇଛି ସେ ତ ଆମ ଜାଗାକୁ ନେଇକି ଘର କଲେ। ଆମେ କହିନୁ ଆମେ ମାପି ଦେଉ, ମାପିଦେଲା ପରେ ତମ ଯଦି ପଡ଼ିବ ତମେ ନେଇଯିବ, ଆମର ଯଦି ପଡ଼ିବ ଆମେ ନେଇଯିବୁ। ନମିନି ବି ସେ ସେଇ କଥା କହିଲା, କହିଲା ହଉ ଆମେ ଘର କରୁଛୁ, ଆଉ ଯଦି ତୋ ଜାଗା ପଡ଼େ ମୁଁ ଭାଙ୍ଗିକି ତୋତେ ଦେମି ଜାଗା। ଆଉ ଥାନାରେ ଏଫଆଇଆର୍ ଦିଆହେଲା, ସବୁ ହେଲା, ଥାନାବାଲା ବନ୍ଦ କଲେ, ମାନିଲେନି, ଜୋର ଜବରଦସ୍ତି ଘର କରୁଛନ୍ତି। ମୋ ଝିଅ ଯେତେବେଳେ ଆଇଲା, ଥାନାବାଲା ବି ଆମକୁ କହିଲେ, କହିଲେ ଯଦି ହେଉଛି ତମର କିଛି ତମ କାମ କରନ୍ତି, ଆମେ ମନା କରିକି ଯାଉଛୁ, କାମ ଯଦି କରନ୍ତି ତମେ ଭିଡ଼ିଓ କରିବ, ନହେଲେ ମୋବାଇଲ ରେକର୍ଡ଼ିଂ କରିକି ରଖିବ। ମୁଁ ତ ସେ ବିଷୟରେ କିଛି ଜାଣିନି। ମୋ ଝିଅକୁ ପଠେଇନି। ମୋ ଝିଅ ଯେତେବେଳେ ଆଇଲେ, ମୋ ଝିଅକୁ କହିଲେ କ'ଣ ତୁ କଲେକ୍ଟର ଫଟୋ ଉଠାଉଛୁ, ଇଏ କରୁଛୁ, ଏଇ ଘୋଷାରି ଆଣ, ଟାଣି ଆଣ, ତା ମୋବାଇଲ ଛଡ଼େଇ ନିଅ, ଫାଉଡ଼ା ଖୋପାଡ଼, ଟାଙ୍ଗିଆ ଖୋପାଡ଼, ଏଇରକମ ସବୁ କହିଲେ। ମୋ ଝିଅ ଯାଇ ଥାନାରେ ଆଶ୍ରୟ ନେଲା। ନେଲା ପରେ ଏଇକ୍ଷଣି ମୋ ଝିଅକୁ କହୁଛନ୍ତି ମାରିମୁ, ଧରିମୁ, ଦେଖେଇଦେମୁ, ଇଏ କରିମୁ, ସିଏ କରିମୁ, ସବୁ କହୁଛନ୍ତି। ଆଉ
ଯିଏ କମ୍ପ୍ଲେନ୍ କରୁଛନ୍ତି ତାଙ୍କୁ ଡାକିକି ଆମେ ଯେତେବେଳେ ଡକେଇଥିଲୁ, ସିଏ ଚିହ୍ନ ଦେଇଥିଲେ ଏଇ ଜାଗାରେ କର, ତାଙ୍କ ଚିହ୍ନ ଛାଡ଼ିକି ଆମେ କାମ କରୁଛୁ। ସେ ମୋତେ ଆସି ଯେତେବେଳେ କହିଲେ, ତାଙ୍କର ଉଭୟ ପକ୍ଷର ଆମର ମଳିକ ସାହି ସେମାନଙ୍କ ଝଗଡ଼ା ହେଲେ, ତାଙ୍କ ତରଫରୁ ଆଗେ ଯାଇକି ସେ ଏଫଆଇଆର୍ ଦେଇଥିଲେ, ତାପରେ ଆମର ମଳିକ ସାହି ତରଫରୁ ସେ ବି ଏଫଆଇଆର୍ ଦେଇଛନ୍ତି। ଉଭୟ ଥାନାକୁ ଯାଇଥିଲେ। ଥାନାର ପୋଲିସ ବାଲା ଇଏ ବୁଝିଲେ ଯେତେବେଳେ ୟାଙ୍କ ଭିତରେ ବିଶୃଙ୍ଖଳା ହେଲା, ସେଥିପାଇଁ ସେ କହିଲେ ତୁମେ ଯାଇ ତହସିଲଦାରଙ୍କୁ ଦେଖା କର। ସେ ତହସିଲଦାର ପାଖରେ କମ୍ପ୍ଲେନ୍ ଦେଇଛନ୍ତି। ମୋତେ ଯେତେବେଳେ କହିଲେ, ମୁଁ ଠିକ୍ ଅଛି, ତୁମର ତ ଜାଗା ଆମକୁ ଚିହ୍ନ ଦେଇଥିଲ ଏଇ ଜାଗାରେ କରିବା ପାଇଁ କରିଛୁ, ଯଦି କିଛି ଅସୁବିଧା ହେଉଛି ତୁମର ଯଦି ମାପି ଦିଆ ଆଉଥରେ, ଯଦି ତୁମର ଜାଗା ପଡ଼େ ଆମେ ସେଇଠୁ ପହଞ୍ଚେଇ ଦେବୁ। ଏହା କଥା ହେଇକି ରହିଛି। ଆଉ
ପରେ ଏନେଇ ଧାମନଗର ବିଡିଓ ତହସିଲଦାରଙ୍କୁ ଜଣାଇଥିଲେ ହେଁ ଅସହାୟଙ୍କ କଥା ଶୁଣିନଥିବା କହିଛନ୍ତି ଘଣ୍ଟେଶ୍ୱର। ସମିତି ସଭ୍ୟଙ୍କ ଦବଙ୍ଗଗିରି ଓ ଘଣ୍ଟେଶ୍ୱରଙ୍କୁ ଓଲଟି ଥାନାରେ ଭର୍ତ୍ତି କରିଦେବାକୁ ଧମକ ଦେଉଥିବା କହିଛନ୍ତି। ତେବେ ଏଭଳି ଦବଙ୍ଗ ସମିତି ସଭ୍ୟଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। କାହା ବଳରେ ବଳିଆନ ହେଉଛନ୍ତି ସମିତି ସଭ୍ୟ, ଆଉ କାହାର ପୈତୃକ ଜମିରେ କିଭଳି ଭାବରେ କ୍ଲବ ଘର କରୁଛନ୍ତି, ଯାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଭଦ୍ରକ ଜିଲ୍ଲା ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।